ମାଣ୍ଡିଆପଲ୍ଲୀ ଅଞ୍ଚଳରୁ ସିନ୍ଧି ଚୋରମାନେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ସମେତ ଟଙ୍କା ଚୋରି ମାମଲାରେ ପୋଲିସକୁ ସଫଳତା ମିଳିଛି। ପୋଲିସ ୩ ସିନ୍ଧି ଚୋର ସମେତ ଚୋରି ସୁନା ଅଳଙ୍କାର କିଣିଥିବା ସୁନାରୀକୁ ଗିରଫ କରିବା ସହିତ ସେମାନଙ୍କଠାରୁ ଅଳଙ୍କାର ଓ ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରମ୍ଭା ଥାନା ଅନ୍ତର୍ଗତ ଛାମୁଆ ସାହିର ଶିବ ପରିଡ଼ା, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଲଛିପୁର ଏନ୍ ପ୍ରମୋଦ ପ୍ରଧାନ, ବଡ଼ବଜାର ଥାନା ଅନ୍ତର୍ଗତ କୁଠାରୀ ମନ୍ଦିର ସାହି ତ୍ରିନାଥ ମନ୍ଦିର ଛକର ସୁଦର୍ଶନ ସାହୁ ପ୍ରମୁଖଙ୍କ ସମେତ ସୁନା ଗହଣା କିଣିଥିବା ବଡ଼ବଜାର ଥାନା ଅନ୍ତର୍ଗତ ହରିଡ଼ାଖଣ୍ଡିର କେ ରାମ ଆଚାରୀ ବୋଲି ଗୋପାଳପୁର ପୋଲିସ ସୂଚନା ଦେଇଛି। ଅଭିଯୋଗ ଅନୁଯାୟୀ ଗତ ଜାନୁଆରୀ ୩ ତାରିଖରେ ମାଣ୍ଡିଆପଲ୍ଲୀ ମାଳତୀନଗର ବାସିନ୍ଦା ସୁଶାନ୍ତ କୁମାର ପଟ୍ଟନାୟକଙ୍କ ପରିବାର କୌଣସି କାମରେ ଘରେ ତାଲା ପକାଇ ବାହାରକୁ ଯାଇଥିଲେ। ଅପରାହ୍ନ ପ୍ରାୟ ୩:୩୦ ବେଳେ ଚୋରମାନେ ଏକ ମୋଟର ସାଇକେଲରେ ସେଠାରେ ପହଞ୍ଚି ଘରର ପଛପଟ ଗ୍ରିଲ୍ ତାଡ଼ି ୨୦୦ ଗ୍ରାମ ଓଜନର ସୁନା ଅଳଙ୍କାର ସହ ରୂପା ଅଳଙ୍କାର ଏବଂ ୨ ଲକ୍ଷ ଟଙ୍କା ଚୋରି କରିନେଇଥିଲେ। ଏନେଇ ସୁଶାନ୍ତଙ୍କ ପକ୍ଷରୁ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ୩/୨୪ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଘଟଣାକୁ ଗୁରୁତ୍ୱର ସହ ନେଇ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ମୁଖ୍ୟ ଆସାମୀ ସୁଦର୍ଶନଙ୍କୁ ଗିରଫ କରିବା ପରେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ୧,୫୮,୦୦୦ ଟଙ୍କା ଜବତ ସହ ସୁନାରୀଠାରୁ ୧୮୯.୯୯ ଗ୍ରାମର ସୁନା ଜବତ କରିଥିଲେ। ଏହାସହ ସୋମବାର ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ପୋଲିସ ପକ୍ଷରୁ ସୁଶାନ୍ତଙ୍କୁ ଜବତ କରାଯାଇଥିବା ଟଙ୍କା ସହ ଅଳଙ୍କାର ହସ୍ତାନ୍ତର କରାଯାଇଥିଲା।
ବହୁତ ବଡ଼ ଖୁସି ଅଛୁ। ବ୍ରହ୍ମପୁର ପୋଲିସ ଆଉ ଆମର ଗୋପାଳପୁର ମିଶିକି ସବୁ ବହୁତ ହେଲ୍ପ କରି ରାତି ଦିନ ରହି, ମଲ୍ଲିକ ସାର୍ ମଧ୍ୟ ଅଛନ୍ତି ଆମର, ଆଉ ପୁରା ପୋଲିସ ଷ୍ଟାଫ୍ ମଧ୍ୟ ମିଶିକି ବହୁତ ହେଲ୍ପ କରି ପରିଶ୍ରମ କରି ଆମ ଜିନିଷ ସବୁ ଦେଇ ଦେଇଛନ୍ତି। ବହୁତ ବଡ଼ ଖୁସି ଅଛୁ।
ଧନ୍ୟବାଦ ସମସ୍ତଙ୍କୁ।
ପ୍ରାୟ ସମସ୍ତଙ୍କୁ ବହୁତ ଅଶେଷ ଧନ୍ୟବାଦ ସାର୍।
ମୋ ନାଁ ରଶ୍ମିତା ପଟ୍ଟନାୟକ। ୩୦ ତାରିଖ ଦିନ ମୋର ଗହଣା ଟଙ୍କା ସବୁ ଚୋରି ହେଇଯାଇଥିଲା। ଆମେ ରିପୋର୍ଟ ଦେଇଥିଲୁ ଗୋପାଳପୁର ଥାନାରେ। ବ୍ରହ୍ମପୁର ପୋଲିସ ଷ୍ଟାଫ୍ ଆଉ ଗୋପାଳପୁର ପୋଲିସ ଷ୍ଟାଫ୍ ବହୁତ ପରିଶ୍ରମ କରି ସେ ଆମକୁ ଆଣିକି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ସାର୍ମାନଙ୍କୁ ଧନ୍ୟବାଦ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।